ପ୍ରିୟ ଦର୍ଶକ ବନ୍ଧୁ ଓ ମୋର ଭଗବତ ପ୍ରେମୀ ଭାଇ ଓ ଭଉଣୀମାନେ, ମୋର ପ୍ରଣାମ ଓ ମୋର ଗୁରୁଜୀ ଓ ଗୁରୁମାଙ୍କର ପାଦପଦ୍ମରେ କୋଟି କୋଟି ପ୍ରଣାମ। ଆଜିକାର ଭାଗବତ ପାଠ କାର୍ଯ୍ୟକ୍ରମଟି ଆରମ୍ଭ କରୁଅଛି। ଭୁଲ ଥିଲେ କ୍ଷମା କରିଦେବେ। ଓଁ ଓଁ ଶ୍ରୀ ପରମାତ୍ମାନେ ନମଃ। ଅତି ବଡ଼ି ଜଗନ୍ନାଥ ଦାସ ପ୍ରଣୀତ ଶ୍ରୀମଦ୍ ଭାଗବତ ମହାପୁରାଣାୟ ନମଃ। ସନ୍ଥ ଜଗନ୍ନାଥ ଦାସ କୃତ ଶ୍ରୀମଦ୍ ଭାଗବତ ନମଃ। 10ମ ସ୍କନ୍ଧ ଷୋଡ଼ଶୋଧ୍ୟାୟ ଗୋପଲୀଳା। ଷୋଳଶେ ବିନାଶୀ ଧେନୁକା କାଳିୟ ବିଷ୍ଣୁ ବିଂଶୁ ଗୋପରକ୍ଷା। ଶ୍ରୀଶୁକୋବାଚ। ଏବେ ଶୁଣ ନରନାଥ, ହରିର ବାଳକ ଚରିତ। 16 ବରସେ ନରହରି କାନନେ ଚରାନ୍ତି ବାଛୁରୀ। ଦିନକୁ ଦିନ ବଳିଆର ଗାଈ ରଖିଲେ ଦାମୋଦର। ରୋହିଣୀ ସୁତ ଘେନି ସଙ୍ଗେ ବନେ ଖେଳନ୍ତି ନାନା ରଙ୍ଗେ। ଦିନେକ କୃଷ୍ଣ ବେଣୁନାଦେ କାନନେ ମିଳିଲେ ଆନନ୍ଦେ। କୃଷ୍ଣଙ୍କୁ ବେଢ଼ି ଗୋପବାଳେ ବେଣୁ ବଜାନ୍ତି କୁତୂହଳେ। ଆଗେ ଅଡ଼ାଇ ବତ୍ସା ଗାଈ ମିଳିଲେ ବୃନ୍ଦାବନେ ଯାଇ। କମଳ ଘାସ ନାନା ଫୁଲ କୋକିଳ ଶବଦେ କହଳ ଚହଳ। ମୟୂର ନାଦ ଭୃଙ୍ଗ ମେଳେ ଗନ୍ଧ କୁସୁମ ଜଳସ୍ଥଳେ। ନବପଲ୍ଲବ ତରୁସ୍ଥିତ କମଳ ବହଇ ମରୁତ। ପଦ୍ମ କୁମୁଦ ଗନ୍ଧ ଘେନି ଆନନ୍ଦେ ବିରାଜେ ମେଦିନୀ। ଦେଖି ସାନନ୍ଦ ଶ୍ରୀରଙ୍ଗ ବାଳକ ମେଳେ ରାମ ସଙ୍ଗ। ଫଳ କୁସୁମ ତରୁ ଗଣେ ଲାଗନ୍ତି ରାମର ଚରଣେ। ଦେଖି ହସିଲେ ଦାମୋଦର ରାମଙ୍କୁ ବୋଲନ୍ତି ମଧୁର। ଶ୍ରୀ ଭଗବାନୁବାଚ। ଭଦେବ ଦେଖ ତରୁଗଣ ନମନ୍ତି ତୋହର ଚରଣ। ଦେବେ ନ ପାନ୍ତି ଯାହା ଖୋଜି ଏ ତୋତେ ତରୁ ରୂପେ ଭଜି। ତରିବେ ଭବ ବନ୍ଧ ତାପୁ ବୃକ୍ଷ ହୋଇଲେ ଯେଉଁ ପାପୁ। ଏ ଯେ ଭ୍ରମର ପକ୍ଷୀ ଗଣେ ନାଦେ ଭଜନ୍ତି ତୋ ଚରଣେ। ଦେବେ ଗୁପତେ ବନଚାରୀ ତତେ ପୂଜନ୍ତି ଧ୍ୟାନ କରି। ପକ୍ଷୀ ସ୍ୱରୂପ ମୁନିଗଣେ ମନ ନିରପି ତୋ ଚରଣେ। ଦେଖ ଏ ମୟୂରଙ୍କ ନୃତ୍ୟ ମୃଗ ଯୁବତୀ ଯୂଥ ଯୂଥ। ଗୋପୀଙ୍କ ପ୍ରାୟେ ଛନ୍ତି ରହି ଦେଖନ୍ତି ନୟନ ପୁରାଇ। ଦେଖ ଗଭୀର ପିକନାଦ ଶୁଣନ୍ତେ ଖଣ୍ଡେ ମନ ଖେଦ। ସାଧୁ ଜନଙ୍କ ପ୍ରାୟେ ହୋଇ ଭାବନ୍ତି ତ ମୁଖ ନାଇଁ। ଏ ପୁଣ୍ୟବନ୍ତ ମହୀଧର ଲାଗୁଛି ତୋହର ପୟର। ତୋ ପାଦ ଲାଗି ବୃକ୍ଷଲତା ପୁଣ୍ୟେ ହୋଇଲେ ବଳବନ୍ତା। ନଦୀ ପର୍ବତ ଖଗ ମୃଗ ନିଶ୍ଚେ ଲଭିବେ ମୋକ୍ଷ ଯୋଗ। ଶ୍ରୀଶୁକ ଉବାଚ। ଏମନ୍ତେ ରାମଙ୍କୁ ଦେଖାଇ ମିଳିଲେ ନଦୀ କୂଳେ ଯାଇ। ଗାଈ ଚରାନ୍ତି ବେନୁ ଭାଇ ଆନନ୍ଦ କେକ ପାରିବ କହି। ଗୋପାଳ ପୁଏ ଗୀତ ନାଦେ ଶ୍ରୀକୃଷ୍ଣ ନାଚନ୍ତି ଆନନ୍ଦେ। ଗୋପକୁମରେ ପରଶଂସି ମୁରଲୀ ନାଦେ ବ୍ରହ୍ମରାଶି। ହଂସର ରାବ ଶୁଣି ଡାକି ନାଚନ୍ତି ମୟୂରଙ୍କୁ ଦେଖି। ଶୁକ କୋକିଳ ନାଦ ଶୁଣି ମୁରଲୀ ନାଦେ ତାହା ଭଣି। ଗୋରୁଙ୍କୁ ଡାକନ୍ତି ସ୍ୱରେ ଗମ୍ଭୀରେ ନାମ ଧରି ଧୀରେ। ପକ୍ଷୀଙ୍କ ନାଦ ଶୁଣି ଡାକି ପଶୁଙ୍କୁ ଚାହାନ୍ତି ନିରୀଖି। ବେଳ ହୋଇଲା ବଳିଆର ଫୁଟିଲେ ରୋହିଣୀ କୁମର। ରାମର ଶ୍ରମ ଅନୁସରି ବୃକ୍ଷରେ ଉଠନ୍ତି ମୁରାରୀ। କମଳ ପତ୍ର ବୃକ୍ଷୁ ଆଣି ଶଯ୍ୟା ପାତନ୍ତି ଚକ୍ରପାଣି। ତହିଁ ଶୁଆଇ ହଳଧର ପାଦ ଚାପନ୍ତି ଧୀର ଧୀର। ଗୋପାଳ ପୁଏ ନୃତ୍ୟ କରି ମନ ତୋଷନ୍ତି ହଳଧାରୀ। ଯୁଦ୍ଧ କରନ୍ତି ନାନା ରଙ୍ଗେ ବେଣୁ ବଜାନ୍ତି କୃଷ୍ଣ ସଙ୍ଗେ। ଉଠିଣ ରାମ ପରଶଂସି ହସ୍ତ ଧଇଲେ ବ୍ରହ୍ମରାଶି। କୃଷ୍ଣ କରନ୍ତି ରଙ୍ଗେ ନୃତ୍ୟ ଗୋପାଳେ ବେଣୁ ନାଦେ ଗୀତ। କୃଷ୍ଣର ଶ୍ରମ ଦେଖି ପଏ ପଲ୍ଲବ ଆଣନ୍ତି ଥକାଏ। ବୃକ୍ଷର ମୂଳେ ଶଯ୍ୟା କରି ତହିଁ ଶୁଆଇଲେ ମୁରାରୀ। ଜାନୁରେ ରଖି ସୀମସ୍ଥାନ କେ ବସି ଚାପନ୍ତି ଚରଣ। ପତ୍ର ବିଞ୍ଚଣା କରି ବିଞ୍ଚି କେ ପାଣି କୃଷ୍ଣ ଦେହେ ସିଞ୍ଚି। ସ୍ୱରେ କରି ଗୀତ ରସ ଯେଣେ ହୋଇବ ମନ ତୋଷ। ଏମନ୍ତେ ଗୋପ ବାଳ ସଙ୍ଗେ କୃଷ୍ଣ କ୍ରୀଡ଼ନ୍ତି ନାନା ରଙ୍ଗେ। ଶ୍ରୀଦାମ ନାମେ ଗୋପସୁତ କୃଷ୍ଣର ମିତ୍ର ଯେ ଯୁକତ। ସୁବଳସ୍ତକ କୃଷ୍ଣ ଆଦି ଏମନ୍ତେ ନାମ ପରସିଦ୍ଧି। ରାମ ଗୋବିନ୍ଦ ମୁଖ ଚାହିଁ କହନ୍ତି ଶିରେ କର ଦେଇ। ଭୋ ରାମ ଶୁଣ ସାବଧାନ ଆଗେ ଦିଶଇ ତାଳବନ। ସୁପକ୍ୱ ଫଳ ରସମୟେ ଦେଖି ଲଭିତ ଦେବତାଏ। ପାଚିଣ ପଡୁଅଛି ତଳେ ପୁରୁଷେ ପ୍ରମାଣେ ବହଳେ। ବୃକ୍ଷେ ଅଛଇ ଅପ୍ରମିତ ଗନ୍ଧେ ଲଭିତ ଆମ୍ଭଚିତ। ପୂର୍ବେ ଏ ଫଳ ଲୋକେ ଖାଇ ଏକାଳେ ନ ପାରନ୍ତି ଯାଇ। ଧେନୁକା ନାମେ ମହାସୁର ଏ ତାଳ ବନେ ତାର ଘର। ବନ୍ଧୁ ବାନ୍ଧବ ପ୍ରମିତ ନିର୍ଭୟେ ବସଇ ଦଇତ।
ତାହାର ଭୟେ ଲୋକେ ଡରି, ତିନି ଭୁବନେ ପଡ଼େ ହୁରି। ଗର୍ଦ୍ଦଭ ରୂପରେ ଦଇତ ଏ ବନେ ବସଇ ନିଶ୍ଚିନ୍ତ। ଦେବେ ଧରନ୍ତି ତାର ନାଇଁ। ପ୍ରଚଣ୍ଡେ ପବନ ବହେ, ତୁ ନାଥ କରୁ ଯେବେ ଦୟେ। ସେ ଫଳ ଖାଇବୁ ଥକାଏ, ଗୋପପୁରକୁ ନେବୁ ରହି। ବହି ଶୁଣି ସାନନ୍ଦ ବେନି ଭାଇ, ବୋଲନ୍ତି କଢ଼ାଅ ପଥ, ଆଗ ହୋଇଲେ ଗୋପୀନାଥ। ତା ଦେଖି ରୋହିଣୀ କୁମର, ଧାଇଁଲେ ପବନ ହୁଙ୍ଖର। ବେଗେ ପଶିଲେ ତାଳବନେ, ଗୋପାଳେ ମିଳିଲେ ବହନେ। ରୋହିଣୀ ସୁତ ଆଗ ହୋଇ, ବୃକ୍ଷକୁ ଦେଲେ ଦୋହଲାଇ। ଫଳ ଝାଳନ୍ତି ବୃକ୍ଷ ଚାଳି, ଘୋର ଶବଦେ ମହାବଳୀ। ବୃକ୍ଷକୁ ବୃକ୍ଷ ଦେହ ଲାଗି, ଫଳ ସହିତେ ବୃକ୍ଷ ଭାଙ୍ଗି। ଫଳ ପଡ଼ନ୍ତି ତଳେ ଝଡ଼ି, ଶବଦ ମେଘ ଘଡ଼ଘଡ଼ି। ଶୁଣି ଧେନୁକା ପରଜ୍ୱଳି, ବେଗେ ଧାଇଁଲା ମହାବଳୀ। ଭାଜିବା ଦେଖି ତାଳବନ, ଅସୁର କଲା ଘୋର ସ୍ୱନ। ଶବଦେ ଅବନୀ କମ୍ପିଲା, ରାମର ନିକଟ ମିଳିଲା। ବେନି ଚରଣ ତଳି ବେଗେ, ମାଇଲା ହଳଧର ଅଙ୍ଗେ। କ୍ଷଣକେ ପଛ ଘୁଞ୍ଚା ଦେଇ, ପୁଣି ମାଇଲା ପାଦ ନେଇ। ଗନ୍ଧର୍ବ ସ୍ୱଭାବ ଶବଦେ, ଗର୍ଜଇ ମାରି ବେନି ପାଦେ। ଅନନ୍ତ କପେ ଗୁରୁତର, ଆକର୍ଷି ଧଇଲେ ପୟର। ବେନି ଚରଣ ଧରି କରେ, ବୁଲାଇ ପିଟିଲେ ବୃକ୍ଷରେ। କରେ ବୁଲାନ୍ତେ ହଳଧର, ଜୀବନ ଛାଡ଼ିଲା ଅସୁର। ତାଳର ସଙ୍ଗେ ମୃତ ପିଣ୍ଡ, ମାଡ଼ି ପଡ଼ିଲା ଭୂମିଖଣ୍ଡ। ବନ୍ଧୁ କୁଟୁମ୍ବ ତାର ଯେତେ, ରାକ୍ଷସ ବଳ ଅପ୍ରମିତେ। ଧାଇଁଲେ ଅତି ଖରତରେ, ମିଳିଲେ ରାମର ଚାମୁରେ। କୁତ୍ସିତ ଘୋର ନାଦ କରି, ମାରନ୍ତି ପଦାଘାତ କରି। ଦେଖି ଧାଇଁଲେ ହଳଧର, ମଙ୍ଗଳ ଧ୍ୱନି ସ୍ୱରୂପର। ପଛ ଚରଣ କର ଧରେ, ବୁଲାଇ ଅନନ୍ତ ଅନ୍ତରାଳ କରି। ଏକ ଆରକେ ପ୍ରହାରିଲେ, ଅସୁରେ ଯମପୁରେ ଗଲେ। ଅସୁରଙ୍କର ଦେହ ସଙ୍ଗେ, ତାଳ ପଡ଼ିଲା ଭୂମି ଭାଗେ। ମେଘ ଯେସନେ ଢାଙ୍କେ ଶୂନ୍ୟ, ଅସୁର ଦେହ ବ୍ୟାପେ ବନ। ଦେଖି ସାନନ୍ଦ ଦେବତାଏ, ଆନନ୍ଦେ କଲେ ଜୟ ଜୟ। ପୁଷ୍ପ ବରଷି ଦେବତାଏ, ନିର୍ଭୟ ହୋଇଲେ ଥକାଏ। ତାଳ ଭୁଞ୍ଜିଲେ ଗୋପ ପଏ, ଘରକୁ ଆଣିଲେ ଥକାଏ। ସେଦିନୁ ଗୋପ ନର ନାରୀ, ନିର୍ଭୟେ ତାଳ ଭୋଗ କରି। ସେ ବନେ ଚରାଇଲେ ଗାଈ, ନିଶ୍ଚିନ୍ତେ ଶିଙ୍ଗା ବେଣୁବାଇ। ଦିନ ଅନ୍ତରେ ଗୋପେ ପଶି, ଗୋପୀଏ କୃଷ୍ଣଙ୍କୁ ପ୍ରଶଂସି। ଗୋପ ବାଳକ ମଧ୍ୟେ ଥାଇ, ରଙ୍ଗେ ନାଚନ୍ତି ବେନି ଭାଇ। ଗରଜ ଭୂଷଣ ଶରୀରେ, ଗୁଞ୍ଜ ମୟୂର ପୁଚ୍ଛ ଶିରେ। ହୃଦେ ଲମ୍ବଇ ବନମାଳ, କରେ ସୁରଙ୍ଗ ତାଳ ଫଳ। ଗୋପୀଏ ରାମକୃଷ୍ଣ ଦେଖି, ନିର୍ମଳ କଲେ ଚର୍ମ ଆଖି। କୃଷ୍ଣ ଚାହିଁଲେ ରସ ଭରେ, ମିଳିଲେ ନନ୍ଦର ମନ୍ଦିରେ। ଆନନ୍ଦେ ଯଶୋଦା ରୋହିଣୀ, କୋଳେ ବସାନ୍ତି ପୁତ୍ରେ ଆଣି। ପୁତ୍ରଙ୍କୁ ମାଜଣା କରାଇ, ସରଲବଣୀ ଅନ୍ନ ଦେଇ।
ସେ ଯେ ଶୁଆଇ ପୁତ୍ର ବେନି, ସୁସ୍ୱରେ କଲେ ଗୀତ ଧ୍ୱନି। ଏମନ୍ତେ ବଞ୍ଚିଲେ ରଜନୀ, ପରୀକ୍ଷେ କହେ ଶୁକମୁନି। ପ୍ରଭାତେ ଉଠି ଦାମୋଦର ବନେ ଚଳିଲେ ଧାତିକାର। ଗୋପ କୁମରେ ଗାଈ ଘେନି ଯାଆନ୍ତେ କରନ୍ତି ବେଣୁଧ୍ୱନି। ଘରେ ରହିଲେ ହଳଧର, କୃଷ୍ଣ ମିଳିଲେ ନଦୀ ତୀର। ଗୋରୁ ଚରାନ୍ତି ବନେ ପଶି, ରବିର ତେଜ ପରକାଶି। ତୃଷାରେ ନ ପାରନ୍ତି ଚାଲି, କାଳନ୍ଦୀ ତୀରେ ଯାଇ ମିଳି। ସକଳେ କଲେ ଜଳପାନ, ତକ୍ଷଣେ ଛାଡ଼ିଲେ ଜୀବନ। ଗୋରୁ ଗୋପାଳ ପୁଏ ମରି, ଦେଖି ଚକିତ ନରହରି। ଜଳକୁ ଗୋବିନ୍ଦ ଅନାଇ, ବିଚାର କଲେ ଭାବଗ୍ରାହୀ। ଗରୁଡ଼ ପକ୍ଷୀ ରାଜ ଭୟେ, କାଳିନ୍ଦୀ ହ୍ରଦେ କାଳି ରହେ। ତାହାର ବିଷେ ଜଳ ନାଶ, ଜନ୍ତୁଏ ନ କରନ୍ତି ଗ୍ରାସ। ଏ ଜଳ ବୃନ୍ଦାବନେ ଥିଲେ, ପ୍ରାଣ ପାଇବ କେହୁ ଭଲେ। ଭାରା ନିବାରେ ମୁହିଁ ଜାତ, ଗୋପାଳେ ହୋଇଲେ ଅନାଥ। ନିର୍ବିଷ କରି ଆଜ, ଏଣେ ମୋହର ବଡ଼ କାର୍ଯ୍ୟ। ଏତେ ବିଚାରି ଭାବଗ୍ରାହୀ, ଅମୃତ ନୟନେ ଅନାଇ। ଗୋପ ବାଳକ ଗୋରୁ ସଙ୍ଗେ, ଜୀବନ ଦେଲେ ଶ୍ରୀରଙ୍ଗେ। ଗୋରୁ ଗୋପାଳ ସଙ୍ଗେ କରି, ଗୋପେ ମିଳିଲେ ନରହରି। ସେ ହରି ଚରଣ କମଳେ ଚିତ୍ତ ରହୁ ଭୃଙ୍ଗ ମେଳେ। କୃଷ୍ଣ ଚରିତ ଭାଗବତ କହଇ ଦାସ ଜଗନ୍ନାଥ। ହେ ଦୟାନିଧି ଦୟା କରି, ଏ ଦୀନ ଜନେ କର ପାରି। ଇତି ଶ୍ରୀ ମତ୍ ଭଗବତେ ମହାପୁରାଣେ ପାରମହଂସ୍ୟାଂ ସଂହିତାୟାଂ 10ମ ସ୍କନ୍ଧେ ଧେନୁକାସୁରବଧ ନାମ ଷୋଡ଼ଶୋऽଧ୍ୟାୟ। ପ୍ରିୟ ଦର୍ଶକ ବନ୍ଧୁ ଓ ମୋର ଭାଇ ଭଉଣୀ ଓ ମୋର ଗୁରୁଜୀ ଓ ଗୁରୁମାଙ୍କର ପାଦ ପଦ୍ମରେ କୋଟି କୋଟି ପ୍ରଣାମ। ଆଜିକାର ଭାଗବତ ପାଠ କାର୍ଯ୍ୟକ୍ରମଟି ଆପଣମାନଙ୍କୁ କେମିତି ଲାଗିଲା, ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରି ଜଣାଇବେ। ଭୁଲ ଥିଲେ କ୍ଷମା କରିଦେବେ। ଧନ୍ୟବାଦ।